ଆଜି ଆମର ରାୟଗଡ଼ା ଜିଲ୍ଲାରେ ଆମର ନ୍ୟାସନାଲ୍ ରୋଡ୍ ସେଫ୍ଟି ମନ୍ଥର ଉଦଯାପନୀ ସମାରୋହ ପାଳନ ହେଇଛି। ଆମର ପୁରା ମାସେ ଧରି ଆମେ ବିଭିନ୍ନ ଆକ୍ଟିଭିଟିଜ୍ କରିଛୁ। ଆମ ପ୍ରଥମ ଦିନ ଆରମ୍ଭ ହେଇଥିଲା ଆମର ରୋଡ୍ ସେଫ୍ଟି ସଚେତନତା ରଥ। ତାପରେ ଆମର RTO ଏବଂ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ପ୍ରକାରରେ ଆମର ଗୁଡ଼ାଏ ଆକ୍ଟିଭିଟିଜ୍ ସବୁ ବର୍ଗର ଲୋକ ପାଇଁ ଆମେ ଆୟୋଜିତ କରିଥିଲୁ ପୁରା ଜିଲ୍ଲାରେ, ଯେଉଁଥିପାଇଁ ଆମର ସବୁ ଯେଉଁ ଲୋକ ଅଛନ୍ତି ସେମାନେ ସତର୍କ ହୁଅନ୍ତୁ, ସେନ୍ସିଟାଇଜ୍ ହୁଅନ୍ତୁ ରୋଡ୍ ସେଫ୍ଟି ଉପରେ। ଏ ବର୍ଷ ଆମର ରୋଡ୍ ସେଫ୍ଟି ମନ୍ଥର ଥିମ୍ ଅଛି "ରିଟର୍ନ ବ୍ୟାକ୍ ହୋମ୍ ସେଫଲି"। ଆପଣମାନେ ଘରକୁ ସେଫଲି ରିଟର୍ନ କରନ୍ତୁ और ଏଇଟା ପାଇଁ ବହୁତ ଦରକାର ଅଛି କି ଆମେ ମାଇଣ୍ଡଫୁଲ୍ ଡ୍ରାଇଭିଂ କରିବା ଏବଂ ଏନ୍ସିଓର କରିବା କି ଆମେ ଏବଂ ଯେଉଁ ବି ଅନ୍ୟ ରୋଡ୍ ୟୁଜର୍ସ ଅଛନ୍ତି ସମସ୍ତେ ସୁସ୍ଥ ରହିବେ, ସେଫଲି ଘର ପହଞ୍ଚିବେ। ଏହି ଲକ୍ଷ୍ୟକୁ ଆମେ ମନେ ରଖିକି ଏ ମାସରେ ଆମେ ପୁରା ଆକ୍ଟିଭିଟିଜ୍ ଅର୍ଗାନାଇଜ୍ କରିଥିଲୁ। और ଆଜି ଉଦଯାପନୀ ସମାରୋହରେ ଆମର ଯେତିକି ବି ଆୱାର୍ଡ଼ ୱିନର୍ସ ଥିଲେ, ଯେଉଁ ବିଭିନ୍ନ କମ୍ପିଟିସନ୍ସରେ ଏବଂ ଯାହାମାନଙ୍କର ଭଲ ଭଲ କାର୍ଯ୍ୟ ରହିଛି ଆମ ହ୍ୟୁମାନିଟି ତରଫ ରାୟଗଡ଼ା ଜିଲ୍ଲାରେ, ସେମାନଙ୍କୁ ବି ଆଜି ଆମେ ସମ୍ମାନିତ କରୁଛୁ।